ଏହି ଛକଟି ଓଡ଼ିଶା ଭାଷା ସାହିତ୍ୟ ଛକର ଏକ ଏନ୍ତୁଡ଼ିଶାଳ, କିନ୍ତୁ ବର୍ତ୍ତମାନ ଏହି ଛକଟି ସମ୍ପୂର୍ଣ୍ଣ ଅବହେଳିତ। ଆପଣଙ୍କୁ ଲାଗେ ନାହିଁ ଯେ ବିନୋଦ ବିହାରୀ ଛକର ଯେଉଁ ଭାଷା ସାହିତ୍ୟର ଛକଟି ତାହା ଅବହେଳିତ ହେଇଛି ବୋଲି ଅବିକା?
ହଁ, ଅବହେଳିତ ହେଇଛି ନିଶ୍ଚୟ। କିନ୍ତୁ ଦେଖନ୍ତୁ, 50 ବର୍ଷ ଧରି ଯେଉଁମାନେ ଭାଷା, ସାହିତ୍ୟ, ସଂସ୍କୃତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ସରକାରଙ୍କ ତରଫରୁ ସେମାନଙ୍କୁ କୌଣସି
ପ୍ରୋତ୍ସାହନ ମିଳିନି।
ନା, ମାନେ ସ୍ୱୀକୃତି ମିଳିନି। ପ୍ରୋତ୍ସାହନ ତ ମିଳିଛି, ସ୍ୱୀକୃତି ମିଳିନି।
ସ୍ୱୀକୃତି ମାନେ ଆପଣ କ'ଣ କହୁଛନ୍ତି?
ସ୍ୱୀକୃତି ମାନେ ସରକାରୀ ସ୍ୱୀକୃତି କାହାକୁ କୁହନ୍ତି?
ମାନେ ଗୋଟେ ସରକାରୀ ମାନ୍ୟତା ଯୋଉଟା ଆପଣ
ସରକାରୀ ପୁରସ୍କାର, ସରକାରୀ ମାନ୍ୟତା, ଏଇସବୁ ଯେଉଁ ଗୋଟେ ଥାଏ, ସେଗୁଡ଼ା କେବେ ମିଳିନି। 50 ବର୍ଷରୁ ଉର୍ଦ୍ଧ୍ୱ କାଳ ସମସ୍ତେ ସାହିତ୍ୟ ସେବାରେ ଅଛନ୍ତି।
ଅନେକ ପ୍ରକାଶନ ସଂସ୍ଥା ବିଲୁପ୍ତ ହୋଇଗଲେଣି 20 ବର୍ଷରେ। ଅନ୍ତତଃ ଏପଟରୁ ଦେଖିଲେ 2, 3, 4, 5, 6ଟି ସଂସ୍ଥା ଅଲରେଡ଼ି ବିଲୁପ୍ତ ହୋଇସାରିଲେଣି, ଯେଉଁମାନେ ଓଡ଼ିଆ ସାହିତ୍ୟକୁ କିଛି ସହଯୋଗ, କିଛି ସମ୍ଭ୍ରାନ୍ତ ଶ୍ରେଣୀୟ ପୁସ୍ତକ ପ୍ରକାଶ କରିଥିଲେ, ସେ କୁଆଡ଼େ ଗଲେଣି, ଆଉ ନାହିଁ। ତାଙ୍କ ପିଲାମାନେ କିଏ କୁଆଡ଼େ ଅନ୍ୟ ଲାଇନ୍ ଧରି ଗଲେଣି। କାରଣ ସେମାନେ
କାରଣ କ'ଣ ଭାବୁଛନ୍ତି?
ତାର କାରଣ ଜଣେ ଗୋଟେ ତିଷ୍ଠିବାର କ'ଣ କୁହାଯିବ ତାକୁ, ସମ୍ପୂର୍ଣ୍ଣ ଇଏ ନ ପାଇବା ଯୋଗୁଁ ସେ ସଂସ୍ଥା ବନ୍ଦ କରିଦେଲେ। ସଂସ୍ଥା ଗୋଟେ ଚଲେଇବାକୁ ହେଲେ ତ ପୁଣି ଆର୍ଥିକ କିଛି ଦରକାର ସହାୟତା, ଯେଉଁଟା ସିଏ କରିପାରିଲେ ନାହିଁ।
କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଛକର ମାହାତ୍ମ୍ୟ ଟିକେ କମି କମି ଗଲା ପରି ଆମେ ଅନୁଭବ କରୁଛୁ। ବର୍ତ୍ତମାନ ତ ନିଶ୍ଚିତ ଭାବେ ଏହା ଅବହେଳିତ ହେଇକି ଅଛି। ଏଟା ବହି ବଜାରଠୁ ବହି କମିଗଲାଣି, ବର୍ତ୍ତମାନ ଅନ୍ୟାନ୍ୟ ସାମଗ୍ରୀ ଦୋକାନ ସବୁ ବଢ଼ିଗଲାଣି, ଏଠି ପରିବା ମାର୍କେଟ ବି ବଢ଼ିଗଲାଣି।